ମାମ ମାମ ମାମ।
Dead, dead.
ଏଟା କେତେ ହବା ଏଟା? ବୁଧବାର ହେବା, ଶୁକ୍ରବାର ହେବା, ଶୁକ୍ରବାର ହେଲେ ରବିବାର। ରେ ପଡ଼ଲା ପଡ଼ଲା ଔଷଧ ବେଡ଼ି ସମସ୍ତେ ପଲାଲେ। ତ କେନ୍ତା ଅଛନ୍ ଆପଣମାନେ? ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ବାହାରୁଛୁ ଏଟା ଗୁପଚୁପ୍ ଫୁପଚୁପ୍ ଟିକେ ଖାଇ। ମୋର ଖାବାର ଇଚ୍ଛା ନା ହେଲେ ଗୁପଚୁପ୍ ଚ୍ୟାଲେଞ୍ଜ ନିଶ୍ଚୟ।
ଗୁପଚୁପ୍ ଚ୍ୟାଲେଞ୍ଜ, ଗୁପଚୁପ୍ ଚ୍ୟାଲେଞ୍ଜ।
ମତେ କେଡ଼େ ସୁନ୍ଦର ଘରେ ସେବା ଛାଡ଼ିକିରି ଗୁପଚୁପ୍ ଖାଇମୁ ବୋଲୁଛନ୍ ସମସ୍ତେ। ଆଉ ସମସ୍ତେ ବାହାରିମୁ ଇହାଦେ। ତ
Chicken leg piece.
Chicken leg piece ପରେ ନା ହିଡ଼ିମ୍ବା ତ ଯିମା ଆଉ ଦେଖମା କାଣା ହଉଛି। ଚାଲୁନ୍ ବାହାରମା ଗୁପଚୁପ୍ ଏନ୍ଜୟ କରି। ଆଉ ତ ଏଇଟା ଆସିଥିଲୁ ବୋଲେ ବହୁତ ଜୋରରେ ବର୍ଷା ହଉଛେ।
ବର୍ଷାରେ ଗୁପଚୁପ୍ ଖାଇବାର ମଜା। ଚାଲୁ ଚିକେନ ଉପରେ।
ଆମ୍ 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 ଆମ୍।
Go on acting, go on doing, go on working. Don't stop.
କଥା ଲାଗୁଛି ତାମାନେ
You don't stop.
ବୁଝବାର୍ ଲାଗି ଚେଷ୍ଟା କରୁଛି।
ପ୍ରଗତି, ଗତି, ଗତିହୀନ, dead, dead.
ତ ଏଇଟା ସକାଳ ହେଇଗଲା ନା, ଆଉ ସମସ୍ତେ ରାତି ଆସିଲା ପରେ ସମସ୍ତେ ଶୋଇ ପଡ଼ିଥିଲୁ। ତ ଆଜି ହେଇଗଲା ନା ରବିବାର। ସକାଳୁ ଉଠିକିରି ସମସ୍ତେ ରେଡ଼ି ହେଇଗଲେ ନା, ଆଉ ବୋଲ୍ଡର ଆଉ ଡାଲି ଚଟଣି ବନିଗଲା ନା, ଆଉ ନାସ୍ତା ଲାଗି ସବୁ ରେଡ଼ି ହେଇଗଲାନେ। ଆଉ ଇଆଡ଼େ ସବୁ ତାର ବତର ପତର କରୁଛନ୍, ତାକେ ସମସ୍ତେ ଖାଇମା ନାସ୍ତା ନସ୍ତି। ଆଉ ଆଜି ବ୍ଲଗ ଟିକେ ଷ୍ଟାର୍ଟ କର୍ମା। ଦାଦା ନାସ୍ତାର ଶୁଭାରମ୍ଭ କରିବେ ଇହାଦେ, ତାପରେ ବାକି ମାନେ ସମସ୍ତେ ଖାଇମା। ଏଇଟା ବସିଲୁନ ଖାଇବାର୍ ଲାଗି, ଆଉ ଏଇଟା ସବୁ ଅଛି। ତ କେଚକିଆଟା ହବ ଦେଖ, ଏଟା କେତେ ହବ ଏଟା? ତ ଛତୁ ଘିନିଲା ପରେ ଏଇଟା ଦେଶୀ ଚିକେନ୍ ଟିକେ ଘିନିକିରି କାଟବାର୍ ଲାଗି ଆସିଛୁ। ଆଉ ଦେଶୀ ଚିକେନ୍ କଟା ହଉଛେ, କାଟି କୁଟା କରି ନାମା ବାହାରମା। ଆଉ ଏଟା ପଲେଇ ଆସିଲୁ ମାର୍କେଟିଂରୁ, ଆଉ ଦେଶୀ କୁକୁଡ଼ା ଛତି ଅନା ହେଇଛେ। ଇହାଦେ ତାର ପ୍ରିପାରେସନ୍ ଷ୍ଟାର୍ଟ ହେବା। ସାଡ଼େ ରକି ଡାକିଛେ ଆମକେ, ଖୁଲବା ନି କବାଟ। ଓହୋ, ଶିଖଲା ଦିଆହେଇଛି। ଆରେ ରକି ଢୁକିଛେ। ହେଲା ରକି। ଆରେ ବହୁତ ଭିଡ଼ ଥିଲା ଚିକେନ୍ ଦୋକାନେ, ସେଥିଲାଗି କାଟବାର୍ ଲାଗି ବହୁତ ଲେଟ୍ ହେଲା। ସହଲାଟା କେଚକିଆ କୁକୁଡ଼ା ଗୁଟେ ବି ନେଇ ରେ। ଆଉ ତାପରେ ୟାର ପୁରା ଆଡ଼ଭାନ୍ସ ମାଂସ ଆସାର ଆଗରୁ ପିଆଜ ପୁଜି କାଟବାର ପୁରା ଚାଲୁ କରିଦେଲେ ନା। ହଁ, ଲାଇନ୍ ଭାଗି ଦେছে, ମସଲା ମସଲି କାଟଲେ ରେଡ଼ି କରିଦେମା। ତ ଚାଲୁନ୍ ହେଲ୍ପ ବାଟେ କର୍ମା। ଆଉ ତ ଏଇଟା ଛତି କଟା ଚାଲିଛେ, ସବୁ ରେଡ଼ି କରି ଅଣ୍ଡା ଖାଇବେ ପରେ ଏଇଟା ଅଲଗା ମାନେ ଚିକେନ୍ ଖାଇବେ।
ମୁଇଁ ତ ସପନରେ ଦେଖିଛେ ଅଣ୍ଡାର ଆମଲେଟ ଖାଇଛେ, ଫେର ବାକି କରିଦେଇଛେ।
ନାଇଁ, ଅଣ୍ଡା ଚିକେନ୍ କିଛି ନାଇଁ ଖାଇବାର, ତାମାନେ ଅଣ୍ଡା ଖାଇବେ ପରେ।
ମୁଇଁ ଅଣ୍ଡା ମୁଇଁ ଆକ୍ଚୁଆଲି ନେଇ ଖାଉଥିଲି, ତାଙ୍କରନୁ ଶିଖିଥିଲି ଖାଇବା ଲାଗି, ନହେଲେ ମୁଇଁ ଟୋଟାଲି ନାଇଁ ଖାଉଥିଲି।
ହଁ, ମୋ କର୍ନୁ ଶିଖିଥିଲେ, ଇ ତା କର୍ନୁ।
ମତେ ଗାଁରେ ବହୁତ ପସନ୍ଦ ଲାଗେ।
700 ଗ୍ରାମ ଚିକେନ୍ କି ମଟନ୍ ଆଣିଲେ ପୁରା ଖତମ ହେଇଯିବ। 700 ଗ୍ରାମ ସକାଳେ ଦୁପହରେ କରି ଖତମ।
ସୋମବାର ନି ହେ, ମଙ୍ଗଳବାର ନି ହେ, ବୁଧବାର ହେବା, ଫିର ବୁଧବାର ନି ହେ, ଶୁକ୍ରବାର ହେବା, ଫିର ଶନିବାର ନି ହେ, ଫିର ରବିବାର।
ବୁଧବାର ହେବା, ଶୁକ୍ରବାର ହେବା, ଶୁକ୍ରବାର ହେଲେ ରବିବାର, ଫେର କେବେ କେବେ ରେଷ୍ଟୁରାଣ୍ଟ ନ ହେତିକି ଖାଉଛୁ ନା ମାନେ ୟାଦ ଅଭ୍ୟାସ ନା ଛାଡ଼ି ହେଇଗଲା ନା ଭାଇ। ଫାର୍ଷ୍ଟ ଟାଇମ୍ ଆଜି ପୁରା ମାଂସ ଘିନି ଗଲା, ପୁରା ବାତି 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 ଲାଗି ଫେର ସେମିତି ଏନ୍ତା ଲାଗୁଛେ ପୁରା।
ଖାଇଲେ ହେନ୍ତା ଲାଗ୍ସି।
ତ ଅଣ୍ଡା ଅନା ହେଲା, ରଖିଲା ଭାଞ୍ଜି ଲାଗି ଅଣ୍ଡା ଖାଇବେ, ଚିକେନ୍ ଖାଇବେ। ତ କେନ୍ତା ପ୍ରିପାରେସନ୍ ହଉଛେ ଚାଲୁନ୍ ଦେଖମା। ତ ଇଆଡ଼େ ଭାତ ବସା ହେଇଛେ, 6 ଜଣିଆ ଗଇଁଚ ଦେଖୁନ୍, ଏଇଟା କେଡ଼େ ବସା ହେଇଛେ। ଏଇଟା ଛତୁ କଟା କୁଟି ରଖା ହେଇଛେ, ଏଇଟା ପିଆଜ ପୁଜି ସବୁ ରେଡ଼ି ହେଇଛେ। ଆଉ ଏଟା ଚିକେନ୍ କା, ହଁ ଚିକେନ୍, ଏଟା ଅଣ୍ଡା ଚିକେନ୍ ସବୁ ରେଡ଼ି ଅଛେ। ତ ରନ୍ଧା ହେବା, ସମସ୍ତେ ଦାଦା ପେପର ପଢୁଛନ୍, ଚାଲିଛେ ସମସ୍ତେ କାମ। ଏଟା ଦିଅର ଆଉ ଭାଉଜ ବାହାରେ ଗପୁଛନ୍। ତ ସୋରିଷ ତେଲ ରେଡ଼ି ହେଲାନ, ପହଲା ଛତୁଟା ବନେଇଦେମା, ଆଉ ଛତୁ ପରେ ପରେ ଆମିଷ ଫାମିଷ ରେଡ଼ି କର୍ମା। ଆଉ ତ ପୁରା ଜବରଦସ୍ତ ଚାଲିଛେ ପ୍ରିପାରେସନ୍। ଆଉ ତାର ସାଙ୍ଗେ ସାଙ୍ଗେ ଇଆଡ଼େ ପୁରା ଭକ୍ତି ସଙ୍ଗୀତ ସୁର ସୁର ଚାଲିଛେ, ହରି ବୋଲ ରେ। ତ ଏଇଟା ଛତୁ ଫତୁ ସବୁ ଛତୁରେ ଦେଇକରି ମସଲା ଇହାଦେ କଷା ହେବା। ସୋରିଷ ତେଲ is best, ତ କରାହେବା। ଦେଖୁନ୍ ଦେଖୁନ୍ ଦେଖୁନ୍, ଓହୋ ଓହୋ, ମସ୍ତ ମସ୍ତ ନଜାରା। ସବୁ ଏଟା ପାନ୍ ଗରମ ହେଇଛେ, ରୁକୁମା ଡାଇରେକ୍ଟ ଫଟାଫଟ। ତ ଏବେ ଡାଲ ବସେଇଦେମା, ତାପରେ ଚିକେନ ରାନ୍ଧମା। ସଲାଟା ଇଆଡ଼ର ସେ ଛୋଟ ଗ୍ୟାସଟା ଖରାପ ହେଇଯାଇଛେ, ଟାଇମ୍ ମିଲବାର ନାଇଁ ସାରିବାର ଲାଗି। ତ ସେ ବଡ଼ ଗ୍ୟାସ୍ ସବୁ ହଉଛେ, ହେଲେ ଗୋଟେ ଗ୍ୟାସ୍ କରୁନ୍ କରୁନ୍ ସବୁ ଟାଇମ୍ ଲାଗିଯାଉଛେ। ଫିର୍ ବି ବହୁତ ଫାଷ୍ଟ, ସୁପର ଫାଷ୍ଟ ତପସ୍ୱିନୀ ଏକ୍ସପ୍ରେସ୍ ହେ। ତ ଏବେ ଡାଲ ବସାମା, ମସରୁମ୍ ହେଇ ଆସିଲାନ, ତାପରେ ଫେରିବା କୁକୁଡ଼ା କାଟ, ମସଲା ବାଟ କରିକି। ତ ଦେଖୁନ୍ ପୁରା କେନ୍ତା ମସ୍ତ ହାୱା ଉଠୁଛେ। ଦାଦା ପଳେଇ ଆସିଲେ ଖାଇବାର ଆଗରୁ ବଢ଼ିଆ ସେଣ୍ଟ ଲାଗଲାନ ବୋଲିକିରି। ତ ମସରୁମ୍ ଏନ୍ତା ସେଣ୍ଟ ବୋଲେ ଚିକେନର କାଇଁ ସେଣ୍ଟ ନି ବାହାରବାନି। ତ ଏଇଟା କୁକୁଡ଼ା ଲାଗି ପ୍ରିପାରେସନ୍ ଚାଲୁ ହେଇଗଲାନ। ମସଲା ଯଦି ଏଭନୁ ଏନ୍ତା ଦିଶଲାନ ବୋଲେ ଫାଇନାଲି କେନ୍ତା ନାଇଁ ଦିଶବା। ପୁରା ମୋର ପୁରା ପ୍ରଫେସନାଲ ସେଫ୍। କେନ୍ ଲାଇନ୍ ଚଲୁଛେ ନା? ଦେଖୁନ୍ ପୁରା ମୁହଁ କେନ୍ତା ହେଇଗଲାନ। ଦିଅ ଘାଟି ଲାଗୁ ଟିକେ। ପୁରା ଖତରନାକ ମିର୍ଚା ମାନେ ଗୋଟା ଗୋଟା ଦିଶୁଛି ପୁରା ନିକେ।
ମତେ ମସଲା ଦରଦର କରିବା ପସନ୍ଦ ଲାଗ୍ସି।
ଦେଖୁନ୍। ହେଟା ହିଁ ଦରଦର କଟା ରହିଲେ ହିଁ ଭଲ ଲାଗ୍ସି, ଫ୍ରାଏ ହେବାର କଥା।
ଚିକନ ନାଇଁ ଲାଗେ।
ତ ଇହାଦେ ମସଲାଟା ପୁରା ଫ୍ରାଏ ହେଇଗଲା। ହଁ ପଡ଼ଲା ପଡ଼ଲା ଇହାଦେ ପୁରା ଲେହେଟେ ଲେହେଟେ କରି ପୁରା ମିଶା ହବା। ପୁରା ପୁରା। ତ ମାଂସଟା ଟିକେ ସିଝି ଆସିଲାନ। ଏଇଟା ରଖି ଲାଗି ଅଣ୍ଡା ସିଝା ହେଇଛେ। ମାଂସ ଲାଗ୍ବା ଘଣ୍ଟେ ତ ଲାଗ୍ବା। ପୁରା ମସଲା ବାଟି ହେଇଯାଉ, ତାପରେ ଗରମ ପାଣି ଦେମା, ଆଉ ଫେର୍ ଟିକେ ସିଝବା। ଆଉ କାଁ କହୁଛ? ହଉଛେ ସବୁ ତୟାରୀ।
ଆଜି chicken leg piece, chicken
Chicken leg piece, chicken leg piece, chicken leg piece ହେବା ବୋଲେ।
chicken
ଆଉ ଏ ରୋଶନ ଆଉ ଚିଙ୍ଗି କମ୍ପିଟିସନ୍ କରବେ।
ହବ ମନୁ ଟିକେ ଚିକେନ ପାର।
ଚିକେନ ଉତରା ହେଲା, କାଣା ନେଇ ଦିଶୁଛେ, ପୁରା ଇଜି କ୍ୱାଲିଟି ହେ। ହଁ, ବିନା କଲରରେ କାଁ କଲର ନାଇଁ ଦିଶୁଛେ ବୋଲେ ଚିକେନ। ହଁ, ଡେଲ ପଡ଼ିଛି ଇହାଦେ। ଓହ, ଆଜି ପୁରା ଜବରଦସ୍ତ ଭୋଜି ହେ ପୁରା। ଏନ୍ତା ପିକନିକ କଲା ଏନ୍ତା ମଜା ହବାର ଅଛି। ତ ସବୁ ସମସ୍ତଙ୍କ ଲାଗି ବଢ଼ା ହଉଛେ। ହଁ, ଆନୁଛେ ଭାତ ଡାଲ ଚିକେନ ବଢ଼ା ହଉଛେ। ତ ସମସ୍ତେ ଖାନା ପିନା ଷ୍ଟାର୍ଟ କରିବେ ଏବେ। ଜଲ୍ଦି ଜଲ୍ଦି ବସ, ଲାଲ ଲାଲ ତରକାରୀ କୁଟ। ଚିକେନ ଝୋଲ କିଏ ଆନିଦେଲା ରେ?
ରଖିଦଉ ମୋ ଲାଗି ଖାଲି ରଖି ଦେଇଛ ରେ ବୋଲ।
ଭାତ ତରକାରୀ, ଭାତ ତରକାରୀ, ଡାଲ ଭଜା, ଆଲୁ ଭଜା, କ୍ଷୀରି। ବିଲେଇ ଚାବୁଛେ ଦେଖ, କଡ଼ମ କଡ଼ମ ଚାବୁଛେ। ସମସ୍ତେ ତ ଚିକେନ ଖାଇଲେ। ମୋର ଭାଞ୍ଜି ଅଣ୍ଡା ଖାଉଛନ୍, କ୍ୟୁଟୁ ଭାଞ୍ଜି। ତାଙ୍କର ମାଇ ତାକୁ ଖୁଆଉଛନ୍।
ଅଣ୍ଡା ଖାଇ।
ଭାଞ୍ଜି ସାଙ୍ଗେ ଠିକ ପଟିଛନ୍, ତାଙ୍କର ମାଇ ସାଙ୍ଗେ ଠିକ ପଟିଛନ୍। ଏଟା ଅଣ୍ଡା ଖାଉଛନ୍। କାଣା ଖାଉଛ ଭାଞ୍ଜି?
ଅଣ୍ଡା।
କାଣା ଖାଉଛ? ଅଣ୍ଡା। ଅଣ୍ଡା କିଏ ଖାଇବା? କିଏ ଖାଇବା ଅଣ୍ଡା? ମତେ ନା କସ କିଛି ବୁନ୍ଦି ଚୁଚୁକୁଡୁ ମୁହେଁ ଲାଗିଯିବା ଦେଖ।
ଅଣ୍ଡା କିଏ ଖାଇବା ତୁମି? ମାମ କି କରୁଛେ?
ତ ରେଡ଼ି ହେଇଗଲେ ସମସ୍ତେ ବାହାର ବାହାର ଲାଗେ।
ଭାଗି ଦେ ଖାଲି ଖାଲି ଲାଗବା।
ହଁ ପରେ
କେନ କାଣା ହଉଛି ଏଟା ଅଛି। ଭାଗି ଦେବ ଗୋ, ଖାଲି ଖାଲି ଲାଗବା ଗୋ।
ହଇ ଗୋ ଭାଞ୍ଜି ଗୋ।
ଗୋଟେ ଛୁଆ ଅଛି, ଚାରିଟା ଛୁଆ ଅଛି ବୋଲି ଚିଲ୍ଲଉଥିସନ୍ ବୋଲୁଛି। ଅଣ୍ଡା ଖାଇସନ୍ ତମକୁ ଦେଖିନି।
କେ ସମସ୍ତେ ଗଲେ
ଭାଗଲେ ନା ଭାଗେ ଆଗେ ତାକେ।
କାର କେନ ବାହାର ଆସି ତଲେ ଆସି
ହଏ ହେନ୍ତି ଗଲେ ନ। ହଁ,
ଟିକେ ଭୁକବା ପାଲା ତ ଭୁକସି, ବାକି କଣ୍ଟିନ୍ୟୁଅସ୍ ନି ଭୁକେ।
ଟିକେ ପହଲା ଭୁକବା, ତାପରେ ଖେଲବା ଫେର। ହୁଁ।
ଆମେ ତ ଆସିଲେ ଉଷ ଦେଖିରି ଭୁକସି ନି କେଁ?
ସେ ପୂଜାର ସେଣ୍ଟ ଟିକେ ନେଇଥା ବୋଲଛି।
ଆମେ ଆସିଲେ ଉଷ ଦେଖିରି ଭୁକସି। ଆଉ ବାହାରିଲେ ସମସ୍ତେ। ଆହା ରକି, କାଁ କରୁଛୁ ଏଟା? କାଁ କରୁଛ? କାଁ କରୁଛ? ହେ ହାଡ଼କେ ନାଇଁ ନୋ। ରକି, ରକି, କମ୍ କମ୍। ପାଗଳ ଯେ ଔଷଧ ବେଡ଼ି।
ବାହାରିଲା ସମସ୍ତେ, ସମସ୍ତେ ପଳାଲେ କି?
ତୁଇ କାହିଁ ଯିବୁ ରେ ରକି? ଆମେ ତ ଯାଉ ହିଁ।
ରଖି, ଚାଲ ଘର ଯିମା।
ବାଏ ବାଏ।
ଚଲ।
କମ୍ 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 ବୁଲିବା।
Bye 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 bye. ସେ ଭାଞ୍ଜି ଦେଖ ପୁରା ବାଏ ବାଏ।
ହଁ।
ବାକି ବାଏ ବାଏ କରୁଛନ୍ତି କେତେ କିଛି ସିଆଡ଼େ।
ହଁ ପରେ।
ମାଇକେ ଟାଟା କରିଦିଅ।
ଯା ଯା ମାଇକେ।
ଆସ ଆସ ଆସ।
ରକି, କମ୍। ଗାଡ଼ି କେନେ ଦୌଡ଼ବା ପଡ଼ବା ନା।
ଟାଟା କରିଦିଅ, ଚକୋଲେଟ୍ ଦେବି, ଟାଟା କରିଦିଅ, ଟାଟା କରିଦିଅ, ବାଏ ବାଏ କରିଦିଅ।
Bye bye.
ପଚକ ମୋର ଭାଞ୍ଜି, ପଚକ ମୋର ଭାଞ୍ଜି।
ତମକୁ କରବାର ହୁଏ।
ଓ ମତ ନା କରବାର ମୋର ଭାଞ୍ଜି ତାହାକୁ କରୁଛନ୍ ଖାଲି।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ଚକୋଲେଟ୍।
ଏ ଭାଞ୍ଜି।
କାନ୍ଦୁଛନ୍ ମୋର ଭାଞ୍ଜି, ତାଙ୍କର ମାଇକେ ଖୋଜୁଛନ୍। ଟାଟା ବାହାର। ତ ସମସ୍ତେ ପଲାଲେ, bye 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 bye, ପଲାଲେ। ଆଉ ସମସ୍ତେ ପଲାଲେ, 3 ଦିନ ରହିଲା। କେବେ ଆସିଥିଲେ କି? ଆଉ
3 ଦିନ ରହିଲେ ଭଲ ଲାଗଲା।
ହଁ, ଖାଲି ଖାଲି ଲାଗଲା ପୁରା ଘର। ଯୋଉ ରଖି ଆଜ। ସମସ୍ତେ ପଲାଲେ ଆଉ ରାତିରେ 8 ବାଜିଗଲାନେ। ଏବେ ସମସ୍ତେ ଘରେ ପହଞ୍ଚିଗଲେ। ରାତି ଡିନର ଲାଗି ସବୁ ଘର ଦ୍ୱାର ସଫା କରିକିରି ଡିନର ଲାଗି କାଣା ଗୋଟେ ପ୍ରିପାରେସନ୍ କର୍ମା ଭାବୁଥିଲୁ। ତ ମୁଢ଼ି, ମିକ୍ସଚର, ଟମାଟର, ବଢ଼ିଆ ଜିନିଷ କାଣା ଅଛି, ଆଉ ଛତୁ ଟିକେ ବି ଅଛି, ତ ସେଟା କଣ୍ଟିନ୍ୟୁ କର୍ମା। ତାର ସାଙ୍ଗେ ସାଙ୍ଗେ ମହେଶ ବାବୁର ନୂଆ ଫିଲ୍ମଟେ ଆସିଛେ, ତ ସେଟାକେ ବି ଦେଖମା। ଇହାଦେ ଡାଉନଲୋଡ୍ ହେଇଗଲାଣି। ଏଟା ବନା ହଉଛି ମୁଗର ଚକେଲ, ପୁରା ମସ୍ତ ନଡ଼ିଆ ଦେଇକିରି, ନଡ଼ିଆ କୁରା ହେଇଛି। ଆଉ ସେ ନଡ଼ିଆ କୁରା ହେଇଛି, ଏଟା ଉପରେ ଦେଇକିରି ମସ୍ତ କରି ବନା ହଉଛି। ଆଉ ଏଟା ସେ ନଡ଼ିଆ, ଏଟା ସେ ଚକେଲ, ଏନ୍ତା ପୁରା ମସ୍ତ ଦୋସା ମତନ ବନୁଛେ। ଆଉ ମସ୍ତ ପୁରା ଏନ୍ତା ବନୁଛେ ଏଇଟା। ଏଟାକେ ତାପରେ ଭୋଜନ କରାହବା ଆଉ।
ଏନ୍ତା ବନେଇକିନା ଖାଇବେ ମୁଗର ଚକେଲ। ମୁଗ ଦାଲକେ ବତରେଇ ଦେଇଥିବେ ଆଉ ପିସି ଦେବେ ମସ୍ତ, ଆଉ ନଡ଼ିଆ ଦେଇକିନା ନଡ଼ିଆ ଇଏ ଦୋସା ବାଗି। ଦେଖୁନ୍ କେତେ ସୁନ୍ଦର ହେଇଗଲା।
ତାପରେ ରୋଲ ବର୍ତ୍ତମାନ ଦୋସା ମତନ ବନେଇବା, ହେଇଗଲା। ଦୁଇଟା ଖତମ।
ଦୁଇଟା ଖତମ, ଫାଲେ ଗାଏ।
ଫାଲେ ଖାଇଦେଲେ ନା?
ଫାଲେ ଖାଇଦେଲି ନ।
ଆମେ ଖାଇକି ରେଷ୍ଟ କରମୁ ନା। ତ ଆପଣମାନଙ୍କୁ ଆଜିର ବ୍ଲଗ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାବେ। ଭଲ ଲାଗିଥିଲା ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ କରବେ, ବହୁତ ସାରା ଭଲ ପାଇବା ଦେବେ, ଭିଡ଼ିଓକେ ସେୟାର କରବେ। ତ କାଲି ଦେଖା ହମା ଫେର କେ ନୂଆ ଗୋଟେ ବ୍ଲଗ ନେଇକରି। ସେତ୍କି ଲାଗେ ଜୁହାର, ଜୟ ମା ସମଲେଇ।